ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାଷ୍ଟ ଆମର ତ ଏମିତି କିଛି ଯାହାକି ନୂଆ ଟିପ୍ସ ଗୁଡ଼ିକ, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ବହୁତ କାମରେ ଆସିଥାଏ। ଯେତେବେଳେ ବି ଦେଖିବେ କି ଏମିତି ପନିକି ଗୁଡ଼ିକ ଯେତେବେଳେ ତ ତା'ର ଧାର କମିଯାଏ ଆଉ ପୁରାପୁରି ଜଙ୍ଗ ଲାଗିଯାଏ, ତ ତାକୁ ଆମକୁ କେମିତି ପୁରା ସଫା କରିବାର ଅଛି। ତ ଆମେ ଆଉ ଧାର ବି ଆମର ତ ବନେଇ କରିନେବା। ତ ଆମେ କ'ଣ କରିବା ନା, ସେମିତିରେ କି ତ ଲୁଣଟିକୁ ଏମିତି ଫାଷ୍ଟ ଟିକେ ପକାଇ ନେବା। ତ ଲୁଣ ପକାଇ ସାରିବା ପରେ କି ଆମେ କ'ଣ କରିବା, ତ ଟିକେ ଖାଲି ହାଲକା ପାଣି ଏମିତି ପକାଇ ନେବା। ତ ତାପରେ କି ଆମେ ଦେଖିବା କି କ'ଣ କରିବା, ତ ଯାହାକି ସେ ବଟଲ୍ ଠିପି, ତ ବଟଲ୍ ଠିପିରେ କି ଆମେ କ'ଣ କରିପାରିବା ନା, ତାକୁ ଏମିତିରେ କି ଘଷି ନେବା। ଆଉ ସିଏ ଏତେ ସୁନ୍ଦର ଭାବରେ କି ତ ଛାଡ଼ିଯିବ। ତା'ର ଲୁହାରେ ଦେଖିବେ କି ଜଙ୍କ ଟାଇପ୍ରେ ନ ବ୍ୟବହାର ନ କଲେ ସେଗୁଡ଼ିକ ଲୁହାରେ ଜଙ୍କ ଲାଗିଯାଏ, ଲାଗିଲା ଭଳି ହେଇଥାଏ। ତ ତାକୁ ଆମର ଏମିତିରେ କି ଘଷିଦେବା। ଆଉ କ'ଣ ହେବ ନା, ତ ଏମିତି ବଟଲ୍ ଠିପିରେ ଯାହାକି ଆମେ ତାକୁ ଘଷିଲେ ସେ ପୁରା ବହୁତ ହି ବଢ଼ିଆ ଭାବରେ, ଯାହାକି ଆମକୁ ବହୁତ ଆରାମସେ ବି ଆମେ ତାକୁ ସଫା କରିପାରିବା, କାହିଁକିନା ବଟଲ୍ ଠିପିରେ ପୁରା ବଢ଼ିଆ ସେ ହିଁ ତମର ଆଙ୍ଗୁଳିରେ ଏମିତିକି ପୁରା ସେଟ୍ ହେଇକି ରହିଯିବ। ତାକୁ ଘଷିକି ସଫା କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ତା ଧାର ବି ଚାଲି ଆସିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ଦୁଇ ସାଇଡ଼୍ରେ କି ଏମିତି ଘଷି ନେବା। ତ ଏମିତିରେ କି ଆମେ ୟାକୁ ତ ଦୁଇ ସାଇଡ଼୍ରେ କି ସଫା କରିନେବା। ତ ଦେଖନ୍ତୁ, ଇଏ ବି ବଢ଼ିଆ ଭାବରେ କି ଆମର ସଫା କରିନେବା ସେମିତି ବଟଲ୍ ଠିପିରେ କି। ତାପରେ ୟାକୁ ନର୍ମାଲ୍ ପାଣିରେ ଧୋଇ ନେବା। ତ ଦେଖିବେ କି ବହୁତ ବଢ଼ିଆ ଭାବରେ କି ତ ସଫା ହେଇଯାଇଥିବ। ତାକୁ ସଫା କଲା ପରେ ତ ଦେଖନ୍ତୁ, ତ ସେ ପୁରାପୁରି ବହୁତ ହି ସୁନ୍ଦର ଭାବରେ କି ସଫା ହେଇଯାଇଛି। ଆଉ ଦେଖନ୍ତୁ, ଘଷିକି ତାକୁ ଛଡ଼ାଇ ଦେବା ଦ୍ୱାରା କେମିତି କି ଦେଖାହେଉଥିଲା ଆଉ ପୁରାପୁରି ସଫା ହେଇଗଲା ଆଉ ଧାର ବି ଚାଲି ଆସିଲା। ତ ତାପରେ କି ଆମର ଏଇ ଟାଇପ୍ର କଇଁଚି ଗୁଡ଼ିକ ଯେତେବେଳେ କ'ଣ କରୁନା ଆମେ, ତ କେମିତି ବି ଆମର ବ୍ୟାଗ୍ରେ ହଉ କି କୌଣସି ବି ଜାଗାରେ ଏମିତି ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ଖୋଲି ହେଇକି ଏଠି ସେଠି ଏମିତିକି ଲାଗିଯାଏ। ତ ପେନ୍ର କ୍ୟାପ୍ରେ କି ଆମେ କ'ଣ କରିବା, ଏମିତିରେ କି ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତାକୁ ଦେଖନ୍ତୁ, ସେ ପୁରା ବଢ଼ିଆ ଭାବରେ କି ରହିଗଲା। ତ ଏମିତି ତାକୁ ଭଲ ଭାବରେ ସେଟ୍ କରିକି ତାକୁ ଲଗେଇକି ରଖିନେବା। ତ ଯେକୌଣସି ବି ଜାଗାରେ ବି ଏମିତିକି ଟଙ୍ଗେଇବାର ଅଛି, ତାକୁ ଟଙ୍ଗେଇକି ବି ରଖିପାରିବେ। ଦେଖନ୍ତୁ, ଆଉ ଜମା ବି ଖୋଲିବନି, ତ ଏଇ ଟାଇପ୍ରେ ରହିପାରିବ। ତ ନେକ୍ସଟରେ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଆମର ଯେତେବେଳେ କି ଆମେ ରୁଟିଟି ତ ବେଲିଥାଉ, ତ ଅଟା ଗୁଣ୍ଡକୁ ଦେଇକି ଆମେ ଯେତେବେଳେ କି ବେଲୁ, ଦେଖିବେ କି ଚାରିପଟେ ଏମିତିକି ତ ପଡ଼ିଯାଏ। ତ ଜାଣିପାରିନଥାଉ, ହାତରେ ଏମିତିକି ନେଇକି ଆମେ ଯେତେବେଳେ କି ବେଲିଥାଉ, ତ ଅଧିକରେ ବି ଏମିତି ପଡ଼ିଯାଏ, ଯାହାକି ବହୁତ ସାରା ଏମିତିକି ସାଇଡ଼୍ରେ ବି ପଡ଼ିଥାଏ। ତ ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ରୁଟିଟି ବେଲୁଛେ, ଏମିତି ଚା ଛଣାରେ ଟିକେ ନେଇଯିବା। ତ ଚା ଛଣାରେ ଏମିତି କ'ଣ କରିବା ନା, ତାକୁ ଏମିତି କରିନେବା, ଯାହାକି ସେ ପୁରା ଚାରିଆଡ଼େ ବହୁତ ହି ସୁନ୍ଦର ଭାବରେ କି ଆମର ତ ଅଟା ଗୁଡ଼ିକ ଦେଖନ୍ତୁ ଏମିତିରେ କି ତ ପୁରା ଭଲ ଭାବରେ କି ଚାରିପଟେ ଆମର ସମାନ ଭାବରେ କି ଏମିତି ପୁରା ପଡ଼ିବ, ଯାହାକି ରୁଟିଟି ବହୁତ ହି ସୁନ୍ଦର ଭାବରେ କି ଆମେ ତାକୁ ବେଲି ପାରିବା। ତ ଏମିତି ଦେଖନ୍ତୁ, ଆମେ ଅଟା ଗୁଣ୍ଡ ଟିକେ ଥରେ ପକାଇ ନେବା, ଆଉ ବାର ବାର ଆମକୁ ପକାଇବା ପାଇଁ ପଡ଼ିବନି। ତ ଗୋଟେ ଥରରେ ଏମିତି ଦୁଇ ସାଇଡ଼୍ରେ ଆରାମସେ ତାକୁ ବେଲି ପାରିବା। ତ ଏମିତି ଦେଖନ୍ତୁ, ପୁରା ଦେଖନ୍ତୁ ଚାରିଆଡ଼େ ଏମିତିକି ସ୍ପ୍ରେଡ଼ ହେଇକି ଚାରିପଟେ ଆମର ରୁଟିଟି ଅଟା ଗୁଣ୍ଡ ଗୁଡ଼ିକ ପଡ଼ିଗଲା। ତ ସେଇ ଟାଇପ୍ରେ ହିଁ ଏମିତିରେ କି ତାକୁ ପକାଇକି ବେଲି ପାରିବେ, ଆଉ ଅଧିକ ଅଟା ଜମା ବି ଦେବା ପାଇଁ ପଡ଼ିବନି। ତ ଆରାମସେ ଏମିତିରେ କି ରୁଟି ଗୁଡ଼ିକ ଖୁବ୍ ସହଜରେ କି ବେଲି ନେବା। ତ ଦେଖନ୍ତୁ, ଏମିତିରେ କି ଅଳ୍ପରେ ପୁରା ଚାରିପଟେ ଆମର ଅଟାର ଗୁଣ୍ଡ ଗୁଡ଼ିକ ଏମିତିକି ପକାଇ ପାରିବା। ତାପରେ କି ରୁଟି ଟିକେ ଖୁବ୍ ସହଜରେ କି ବେଲି ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଏଇ ଟାଇପ୍ର ଆମର ଯେତେବେଳେ ଆମେ କିଛି ଅଟା ଗୁଡ଼ିକୁ ଆମେ କ'ଣ କରୁନା, ତ ଦଳିଥାଉ, ତ ତାକୁ ଆମେ କ'ଣ କରିବା ନା, ତ ଆମର ଯେତିକି ବି ପାଣି ଦରକାର ଅଛି, ଯେତିକି ଅଟା ଦରକାର ଅଛି, ଆମେ ସେତିକିକୁ ଆମେ ନେଇଯିବା। ତ ତାପରେ କି ଆମେ ଅଟାଟିକୁ ହାତ ବିଲକୁଲ ହିଁ ଲଗେଇବାନି। ତ ଆରାମସେ ତାକୁ ଅଟା ଗୁଡ଼ିକ ବଢ଼ିଆ ଭାବରେ କି ଆମେ ତାକୁ ଦଳି ପାରିବା। ତ ଏମିତି ଦେଖନ୍ତୁ, ଯେତିକି ପାଣି ଦରକାର ଅଛି ତ ସେତିକି ମାପରେ ପାଣି ନେଇଯିବା। ତ ତାପରେ କି ଆମେ କ'ଣ କରିବା, ଏମିତି ଗୋଟେ ଚା ଛଣାକୁ ନେବା। ଷ୍ଟିଲ୍ ଚା ଛଣାରେ ଆମେ ଏମିତିରେ କି କ'ଣ ହେବ ନା, ତାକୁ ତା'ର ପଛ ସାଇଡ଼୍ରେ କି ଏମିତି ତାକୁ ଘୋରେଇ ଘୋରେଇ ନେବା, ଯାହାକି ଅଟା ଗୁଡ଼ିକ ବହୁତ ବଢ଼ିଆ ଭାବରେ ହାଲକା ଭାବରେ କି ଏମିତି ତାକୁ ତ ଯେତିକି ବି ଏମିତି ପାଣି ଦେବାର ଅଛି, ତ ତାପରେ ସେମିତି ତାକୁ ଘୋରେଇ ନେବା। ଅଟା ଗୁଡ଼ିକ ଦେଖିବ ଭଲ ଭାବରେ ପୁରାପୁରି ମିକ୍ସ ହେଇଯିବ। ତ ଆଉ ଟିକେ ଯେତିକି ଟିକେ ପାଣି କମିଗଲେ, ତ ଆଉ ଟିକେ ଭଲ ଭାବରେ ପାଣି ଗୁଡ଼ିକ ଦେଇକି ତ ତାକୁ ଭଲସେ ମିକ୍ସ କରିନେବା। ଦେଖିବେ କି ଖୁବ୍ ବଢ଼ିଆ ଭାବରେ କି ଆମର ଅଟା ଗୁଡ଼ିକ ମିକ୍ସ ହେଇଯିବ, ଯାହାକି ଆମକୁ ହାତକୁ ଅଧିକ ଏମିତି ହାତରେ ଅଧିକ ବି ଜମା ଲାଗିବନି। ତ ଖୁବ୍ ବଢ଼ିଆ ଭାବରେ ଅଟା ଗୁଡ଼ିକ ଏମିତିକି ଦଳି ହେଇଯିବ। ତ ଏଇ ଟାଇପ୍ରେ ଆମେ ତାକୁ ତ ଦେଖନ୍ତୁ ଏମିତି ଘୋରେଇ ନେବା। ଘୋରେଇ ନେଇ ସାରିଲା ପରେ କି ତ ସେ ପୁରାପୁରି ଅଳ୍ପ ଅଳ୍ପ କି ପାଣି ଦେବା, ନହେଲେ କି କ'ଣ ହେବ ନା ଜାଣି ହେବନି, ତ ବହୁତ ପାଣି ହେଇଯିବ। ତ ହାଲକା ହାଲକା କି ପାଣି ଦେଇକି ତାକୁ ଭଲ ଭାବରେ ଗଳେଇ ନେବାର ଅଛି। ତ ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ କି ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ତ ତାପରେ କି ଏମିତି ଦେଖନ୍ତୁ, ଭଲସେ ଆମେ ତାକୁ ଭଲ ଭାବରେ କି ମିକ୍ସ କରିସାରିଲା ପରେ କି ତ ଅଟାଟି ଆରାମସେ ପୁରା ଭଲସେ, ଯେମିତିକି ଅଟାଟି ଆମେ ଦଳିଥାଉ, ତ ସେଇ ଟାଇପ୍ରେ ହିଁ ହେଇଯିବ। ହାଲକା ହାଲକା ପାଣି ଦେଇକି ଆମେ ତାକୁ ଯେତେବେଳେ ବି ମିକ୍ସ କରିବା, ତ ସିଏ ଦେଖିବେ କି ଭଲ ଭାବରେ ପୁରାପୁରି ମିକ୍ସ ହେଇଯିବ। ତ ଏମିତିରେ କି ଦେଖନ୍ତୁ, ଆମେ ଅଟା ଗୁଡ଼ିକ ଭଲ ଭାବରେ ଏମିତି ତ ମିକ୍ସ କରିସାରିବା ପରେ କି ତ ତାପରେ କି ହାତରେ ଆପଣ ଆରାମସେ ତାକୁ ଟିକେ ହାଲକା ଭାବରେ ଗୋଳେଇ ନେବେ। ତ ସେ ପୁରାପୁରି ବଢ଼ିଆ ସେ ଦେଖିବେ କି ତ ମିକ୍ସ ହେଇଯିବ ଆଉ ଅଟାଟିକୁ ମାନେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ଦଳିବା ପାଇଁ ପଡ଼ିବନି। ତ ଏମିତି ଦେଖନ୍ତୁ, ସେ ପୁରାପୁରି ମିକ୍ସ କରିଦେବା ଦ୍ୱାରା ସେ ବହୁତ ହି ସୁନ୍ଦର ଭାବରେ ପୁରାପୁରି ଭଲ ଭାବରେ ଅଟାଟି ଦେଖନ୍ତୁ ଆସ୍ତେ ଆସ୍ତେ ତ ପୁରା ସିଏ ଭଲ ଭାବରେ ତ ମିକ୍ସ ହେଇଗଲା। ତ ଏମିତିରେ କି ଆମେ ଯଦି କି ଆମର ତ ଅଳ୍ପ କିଛି, ଅଳ୍ପ ଅଳ୍ପ କିଛି, ଏମିତି ଅଳ୍ପ କିଛି ଅଟାକୁ ଦଳିବାର ଅଛି, ତ ଆରାମସେ ଏଇ ଟାଇପ୍ରେ ତାକୁ ମିକ୍ସ କରିପାରିବେ। ତ ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ସବୁ ଗୁଡ଼ିକ ଭଲସେ ମିକ୍ସ ହେଇଗଲାଣି। ତ ତାପରେ କି ଆମେ କ'ଣ କରିବା ନା ତାକୁ ହାତରେ ଭଲ ଭାବରେ ତାକୁ ତ ଏମିତିରେ କି ହାତରେ ଭଲସେ ତାକୁ ଗୋଳାଇ ନେବା। ତ ଦେଖିବେ କି ହାତରେ ଜମା ବି ବହୁତ ସାରା ଯେମିତିକି ହାତରେ ପୁରା ଲାଗିଯାଏ ଅଟା ଗୁଡ଼ିକ, ତ ବିଲକୁଲ ହିଁ ଲାଗିବନି। ତ ଏମିତି ଭଲସେ ଗୋଳେଇ ନେଇ ସାରିଲା ପରେ କି ତ ଏମିତିରେ କି ପୁରାପୁରି ହାତରେ ଏମିତି ଭଲସେ ଆଉ ଅଳ୍ପକେ ତାକୁ ଗୋଳାଇ ନେବା। ଦେଖିବେ କି ବହୁତ ହି ବଢ଼ିଆ ଭାବରେ ଅଟାଟି ମିକ୍ସ ହେଇଯିବ ଆଉ ବହୁତ ହି ସୁନ୍ଦର ଭାବରେ ରୁଟି ଗୁଡ଼ିକ ବି ଫୁଲା ଫୁଲା ରୁଟି ଗୁଡ଼ିକ ବି ବନିଯିବ। ତ ଏମିତି ଦେଖନ୍ତୁ, ତାକୁ ଭଲସେ ପୁରା ଗୋଲ କରିନେବା। ତ ତାପରେ କି ରୁଟି ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ କି ଆମର ତ ବନିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି? ତ ଏଠି ଦେଖନ୍ତୁ କି ଯେତେବେଳେ କି ଆମେ ପେନ୍ଟି ଦେଖିବେ କି ରହିଯାଇଥାଏ, ଚାଲି ନଥାଏ ଭଲ ଭାବରେ, ଠିକ୍ସେ ଚାଲି ନଥାଏ, ତ କ'ଣ କରିବା ନା ଆମେ ତାକୁ ତ ଦେଖନ୍ତୁ, ଏଠି ଚଲେଇବା ଦ୍ୱାରା କି ଚାଲୁନାହିଁ। ତ ତାକୁ ଆମର ଦେଖନ୍ତୁ, ଯେତେ ବି ଚଲେଇଲେ ତ ଠିକ୍ସେ ଚାଲୁନାହିଁ। ତାକୁ ଆମେ କ'ଣ କରିବା ନା ତ ଦେଖନ୍ତୁ, ଟିକେ ଆମେ ତାକୁ ଗରମ କରିନେବା। ତ ଅଧିକରେ ଜମା ନୁହେଁ, ଖାଲି ହାଲକା ଭାବରେ ତାକୁ ଟିକେ ଏମିତି ହାଲକାରେ ତା'ର ମୁନି ପାଖରେ କି ତ ପେନ୍ର ମୁନ ପାଖରେ କି ତାକୁ ଏମିତି ଲଗେଇଦେବେ। ତାପରେ କି ଦେଖିବେ କେତେ ସୁନ୍ଦର ଭାବରେ କି ଆମର ପେନ୍ଟି ଚାଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।